ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ JR study ସେଣ୍ଟରକୁ। ଦେଖନ୍ତୁ, ଇନିସିଆଲ୍ ପେମେଣ୍ଟ ଟିଚର ଯେଉଁ ପ୍ରୋସେସ୍ ଚାଲିଅଛି, ତାକୁ ନେଇ ଆପଣ ଦେଖିଥିବେ ଗତକାଲି ହାଇକୋର୍ଟକୁ ରିମାଇଣ୍ଡର ଦିଆଯାଉଛି। ତାକୁ ଦୃଷ୍ଟି ଦେଖିଲେ ନିହାତି ଭାବରେ ଗୋଟେ କିମ୍ବା 2 ଦିନ ମଧ୍ୟରେ ଆପଣ ଦେଖିବାକୁ ପାଇବେ ହାଇକୋର୍ଟ ତରଫରୁ ଯାକି ଫାଇନାଲ୍ ଜଜମେଣ୍ଟ। ତାପରେ ନିହାତି ଭାବରେ DSC board ଗୋଟେ କିମ୍ବା 2 ଦିନ ମଧ୍ୟରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ କରିବ। ତାର କିଛି ଦିନ ମଧ୍ୟରେ ଆପଣଙ୍କର ଜଏନିଂ ପ୍ରକ୍ରିୟା ମଧ୍ୟ ଶେଷ ହୋଇଯିବ। ମନେ ରଖନ୍ତୁ, ଜୁଲାଇ ଶେଷ ସୁଦ୍ଧା ଆପଣଙ୍କର ଜଏନିଂ ପ୍ରକ୍ରିୟା ଶେଷ ହୋଇଯାଇଥିବ। ବହୁତ ସମ୍ଭାବନା ରହିଅଛି ଏହି ସପ୍ତାହରେ ହିଁ ଯାକି ହାଇକୋର୍ଟ ତରଫରୁ ଆପଣଙ୍କର ଫାଇନାଲ୍ ଜଜମେଣ୍ଟ ଆସିବ। ଦେଖନ୍ତୁ, ସପ୍ତାହକ ଭିତରେ ନିଯୁକ୍ତି ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିସାରିଛନ୍ତି। ଏମିତି ବାରମ୍ବାର ତାଙ୍କର ମନ୍ତବ୍ୟ ବଦଳି ଚାଲିଥାଏ, କିନ୍ତୁ ତାର ଫାଇନାଲ୍ ଡେଟ୍ କେବେ ମଧ୍ୟ କହିନଥାନ୍ତି। ମନେ ରଖନ୍ତୁ, ଏମିତି ସମ୍ଭାବନା ଡେଟ୍ ହିଁ ତାଙ୍କର ମନ୍ତବ୍ୟରେ ଆସିଥାଏ। ଆପଣ ଦେଖିଥିବେ, ଗଣଶିକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟ ସବୁବେଳେ ଭିନ୍ନ ଭିନ୍ନ ଆସିଥାଏ, ସମୟ ଆସିଲେ ଏମିତି ପରିବର୍ତ୍ତନ ହେଉଥାଏ। କିନ୍ତୁ ବହୁତ ସମ୍ଭାବନା ରହୁଛି ଏହି ସପ୍ତାହ ମଧ୍ୟରେ ନିହାତି ଭାବେ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏବେ ମଧ୍ୟ ଯାକି ଶିକ୍ଷକ ଅଭାବ ଦେଖିବାକୁ ମିଳୁଛି। ଦେଖନ୍ତୁ, ବିନା ପ୍ରଧାନ ଶିକ୍ଷକରେ 1728 ହାଇସ୍କୁଲ ରହିଛି। ସେଥିମଧ୍ୟରୁ ଦେଖନ୍ତୁ, 12,867 ଶିକ୍ଷକ ଅଭାବ ରହିଛି। ତା ସହିତ 6048 ଅଣଶିକ୍ଷକ ପଦବୀ ଫାଙ୍କା ରହିଅଛି। ଏସବୁକୁ ନିହାତି ଭାବରେ ବହୁତ ଶୀଘ୍ର ପୂରଣ କରାଯିବ। ପୁଣି ଥରେ ଯାକି ଥାର୍ଡ଼ ଫେଜ୍ ଆପଣଙ୍କର ବହୁତ ଶୀଘ୍ର ଦେଖିବାକୁ ପାଇବେ। ମନେ ରଖନ୍ତୁ, ସେପ୍ଟେମ୍ବର ମଧ୍ୟରେ ଆପଣ ଦେଖିବାକୁ ପାଇବେ CST third phase ପାଇଁ ନୋଟିଫିକେସନ୍। ଏବଂ ମନେ ରଖନ୍ତୁ, ଏଥିରେ 8000 ପ୍ଲସ୍ ହିଁ ଭ୍ୟାକେନ୍ସି ଆସିବାର ସମ୍ଭାବନା ରହିଛି। ତା ସହିତ ଏଡ଼୍ ମଧ୍ୟ ହୋଇପାରେ ବ୍ୟାକଲଗ୍ ପୋଷ୍ଟ ଗୁଡ଼ିକ। ଦେଖାଯାଉ, ତାକୁ ନେଇ କୌଣସି ଅପଡ଼େଟ୍ ମିଳେ ନିହାତି ଭାବରେ ଆପଣଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ୱେଟ୍ କରନ୍ତୁ, କିଛି ଦିନ ମଧ୍ୟରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନେ ପାଇପାରିବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.